ଆମେ କେବଳ ତତ୍ତ୍ୱ ବୁଝିଲେ ଆମର ଆତ୍ମବିଶ୍ୱାସ ପଲ୍ଲବିତ ନାଇଁ ହୁଏ। ଆମେ ସେଥିର୍ଲାଗି ପ୍ରାକ୍ଟିକାଲ ଅନୁଭବ କେତେ ଆଲୋଚନା କଲେ ସେ ଈଶ୍ୱରୀୟ ଶକ୍ତି ବା ଆମର୍ ମନୁଜବାଦ, ମନୁଷ୍ୟବାଦର ପରିପୃଷ୍ଟତା ଏବଂ ଲଭ୍ୟ ଜ୍ଞାନର ଉପଯୋଗିତା ସମ୍ବନ୍ଧରେ ଜାନ୍ମା। ଇନେ ଆଜି ଏନ୍ତା ଗୋଟେ ଘଟଣା କହେମି, ଯେନ୍ଟା ଆମେ ଅଙ୍ଗେ ଲିଭେଇଛୁଁ। ସେତ୍କି ବେଲ୍କେ ମୋର୍ ପକ୍ୱ ବୟସ ନାଇଁ ହେଇଥାଇତାଲି, କିନ୍ତୁ ଛୋଟ ବେଲୁ ପ୍ରତ୍ୟେକ ବିଷୟର ଅନୁଧ୍ୟାନ କରବାର୍, ଧ୍ୟାନରେ ଦେଖବାର୍ ମୋର୍ ସେଟା ଜନ୍ମଗତ ଭାବରେ ଲବ୍ଧ ବୋଲି ମୁଁ ଅନୁଭବ କର୍ସି। ଆମେ ଦୁଇ ଜଣ ବଞ୍ଚିଛୁଁ ଆଜି, ଯେନ୍ ବସିଥିଲୁ ଚାରି ଲୋକ, ତିନି ଲୋକ, ଆଉ ଜଣେ ଅନ୍ୟ ଜଣେ ଯିଏ ବସିଥିଲେ ସେ ଏଥିରେ କୌଣସି ଅଂଶଗ୍ରହଣ ନାଇଁ କରିଥାଏ। ଆଉ ଯେ ଯାର୍ କଥା କହିମି, ସେ ଦମ୍ପତି ସ୍ୱର୍ଗବାସ ହେଇଗଲାନ ସେମାନଙ୍କର। ସେ ସ୍ୱାମୀ ସ୍ତ୍ରୀ ଦୁହି ଲୋକ ଚାଲିଗଲେନ, କିନ୍ତୁ ସେ ଘଟଣା ଆଜି ବି ମୋର୍ ଲାଗି ରୋମ ଟାଙ୍କୁରି ଉଠୁଛି। ଏବଂ ଆମର ଯେନ୍ ଜ୍ୟୋତିଷଶାସ୍ତ୍ରରେ ବିବାହ ବେଲକେ ମେଳକ ଯୋଗକେ ଦେଖାଯାଏସି, ସେ ତାର୍ ତାତ୍ପର୍ଯ୍ୟକେ ମୁଇଁ ବେଶ ହୃଦୟଙ୍ଗମ କର୍ସି। ଆର୍ ସେ ଟାଇମ୍ରେ ବି ଆମେ ଆମର୍ ମାଗଣୀ ପୁଟେଲ, ଆମର୍ ଘରର ଠିକ୍ ସାମାନରେ ଯାର୍ ଘର, ସେ ବଞ୍ଚିଛନ୍, ଆମେ ବି ଅଛୁଁ, ମୁଇଁ ବି ଅଛେଁ। କିନ୍ତୁ ସେ ସ୍ମୃତି, ସେ ଯେନ୍ ଦୁଇ ଜଣ ଥିଲେ ଏବଂ ଯେନ୍ ଘଟଣା ଘଟିଥାଇଥିଲା, ସେ ଦୁଇ ଜଣ ଆଜି ସ୍ୱର୍ଗବାସ ହେଇଗଲାନ। ସେ ଆତ୍ମାଙ୍କର ଉଦ୍ଦେଶ୍ୟରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ରଖୁଛେ ମୁଇଁ ମୋର ମନେ, ଏବଂ ଆପଣମାନଙ୍କର ସେ ଘଟଣାଟା ଉପସ୍ଥାପନ କରୁଛେ ଏଥିର୍ଲାଗି ଯେ ଦେଖୁନ୍, ଇ ଯେନ୍ ଜୋଟକ ମେଳକ ଇତାର ପ୍ରଭାବର ବୈଜ୍ଞାନିକ ପୃଷ୍ଠଭୂମିକେ ଯେନ୍ଟା ବିଜ୍ଞାନ ସ୍ୱୀକାର ନାଇଁ କରବାର୍ ତାଏଲ୍ ହୁଏତ କରିପାରେ, କାହିଁକି ବହୁତ କଥା ରିସର୍ଚ୍ଚ ହଉଛେ। ରିସର୍ଚ୍ଚ ବୋଲେ ଯେନ୍ଟା ଆଗରୁ ଥିଲା ସେଟାକେ ପୁନରୁତ୍ଥାନ, ଆଉ ଟିକେ ମଡ଼ିଫିକେସନ୍ କରିକିରି ଏବଂ ସମ୍ପୃକ୍ତି ଜ୍ଞାନକେ ମିଶେଇକିରି, ରିସର୍ଚ୍ଚର ଅର୍ଥ ସେନ୍ତା। ଭୋଦ ମାସ ସମ୍ଭବତଃ ଆମର୍ ହେତ୍କି ବେଲକେ ମାଟିର୍ ପିଢ଼ା, ବଡ଼ ପିଢ଼ା ଥିଲା। ମାଗୁଣୀ ଘର ପିଢ଼ା ସେ ସାଇଡ଼୍ରେ ଥିଲା, ଇ ସାଇଡ଼୍ରେ ଆମର ପିଢ଼ା ଥିଲା। ସେ ବଡ଼ ପିଢ଼ା ଆମେ ସେନେ ବୈଠକି କରୁ। ଆଜିକାଲି ସିନା ପିଢ଼ାର ସିଷ୍ଟମ୍ ନାଇଁନ, ନହେଲେ ପିଢ଼ାର ସନ୍ଧ୍ୟା ବେଲକେ ବସବାର୍ ଏଇଟା ଗୋଟେ ପ୍ରାୟତଃ ସମସ୍ତଙ୍କର ଅଭ୍ୟାସ ଥିଲା। କାହିଁକି ସେ ଟାଇମ୍ରେ ଟିଭି ନାଇଁ ଥାଇ, ମୋବାଇଲ ଫୋନ୍ ନାଇଁ ଥାଇ, ପଙ୍ଖା ହେଟା ଲାଇନ୍ ଆଉଥାଏ କାଁ ଭାଁ କେନ୍ତା କେନ୍ତା ପଙ୍ଖା ଥିଲା, ନହେଲେ ପଙ୍ଖା ବି ନାଇଁ ଥାଇ, କେବଳ ବିଜୁଳି ବତିରେ ଚାଲୁଥିଲା କାମ। ଆମେ ବସିଛୁ ବାହାରେ, ମାଗୁଣୀ ବାବୁ ଭୋଲ୍ଟେଜ୍ ଚଲେଇଛନ୍, ଆମେ ସେନେ ଆମେ ତିନି ଲୋକ ମାଷ୍ଟରେ, ଯେନ୍ମାନେ ଆମର୍ ଘରକେ ଲାଗିକରି ଗୋଟେ ଘର ସେନେ ଭଡ଼ାରେ ରହୁଥିଲେ ସେମାନେ, ସେ ଦମ୍ପତି। ଆଉ ତାଙ୍କର୍ ଭଲ୍ ଭଲ୍ ବୁଝାମଣା ଏବଂ ଭଲ୍ ଯୋଗ ଥିଲା ବୋଲିକିରି ଆମେ ଇ ପ୍ରମାଣରୁ ବୁଝମା, ଏବଂ ଭଲ୍ ଥିଲା ବି, ଆମେ ଯାହା ଦେଖିଛୁ ଜାନିଛୁ। ଆମେ କଥା ହଉଛୁ, ବିଭିନ୍ନ ପ୍ରକାର କଥା ହଉଛୁ, ଆଉ ଇ ଟାଇମ୍ରେ ଲାଇନ୍ ପଲେଇଗଲା। ଲାଇନ୍ ଯେନ୍ ପଲେଇଗଲା, ସେ ଆଜ୍ଞା ବୋଇଲେ, ମୁଇଁ ଲାଇଟ୍ଟା ଆନ୍ସି ହୋ ମାଗୁଣୀ ବାବୁ ବୋଇଲେ, ଆର୍ ସେ ଉଠିକିରି ଗଲେ। ସିଆଡ଼ୁ ତାଙ୍କର୍ ପତ୍ନୀ ଡିବ୍ରିଟା ଧରିକିରି ଆସୁଛନ୍। ଠିକ୍ ଆସିଛନ୍, ଇ ଟାଇମ୍ରେ ତାଙ୍କର ମୁଡ଼େ ଝିରପିଟିଟେ ପଡ଼ଲା। ଇବା ମୋର୍ ମୁଡ଼େ ଝିଟପିଟିଟେ ପଡ଼ଲା ଗୋ ବୋଇଲେ। ଇଟା ଡିଷ୍ଟାନ୍ସରେ ଅଛନ୍, ଘର ଠିକ୍ ସାମ୍ନାରେ 50 ଫୁଟ୍ର ଆଗେ ପଛେ ଅଛନ୍, କିନ୍ତୁ ଦୁହେଁ ଦୁହିଁଙ୍କୁ ଅନୁଭବ କରୁଛନ୍। ତାମାନେ ଅନ୍ଧାରିଆ ଟିକେ, ଯେନ୍ ଅନ୍ଧାରିଆ ଥିଲା, ସେ ଅନ୍ଧାରିଆରେ ଆଉ ଦେଖିକିରି ଆ ବୋଲୁଛନ୍। ଆମର୍ ଶିକ୍ଷକ ମହାଶୟ ତାଙ୍କର ପତ୍ନୀଙ୍କୁ ବୋଲେ, ଦେଖିକିରି ଆ।
ଲାଇଟ୍ ଧରିକିରି ଏଦେ ଲାଇଟ୍ ଆଣି ଦେଉଛେ ମୁଇଁ ବୋଇଲେ ସେ ଆନିକିରି ଲାଇଟ୍ ଦେଲେ। ଡିବିରିରେ ଧରିକିରି ଆଉଛନ୍। ଡିବିରିରେ ଦେଖିଦେଲେ ଯେ ସେ ଯେନ୍ ପାଉଁଚ ଘରକେ ସୋମବାର ପାଉଁଚ ଅଛି, ସେ ପାଉଁଚ ନା ଗୋଟେ ଚିତି ସାପଟେ ଶୋଇଛି, ବଡ଼ ଡଙ୍ଗର ଚିତି ଯାଉଛି। ସେ ଏନ୍ତା ପୋଜିସନ୍ ଅଛି, ଯଦି ସେ ନାଇଁ ଆଇଥିତେ, ତାଙ୍କର ପତ୍ନୀ ନାଇଁ ଆଇଥିତେ, ମାଷ୍ଟ୍ରେ ଆଜ୍ଞା ଯାଇଥିତେ ଘରକେ, ଗୁଟଟା ସେନେ ଠିକ୍ ପଡ଼ିଥିତା। ଆର୍ ଗୁଟଟା ପଡ଼ିଥିଲେ ଯେନ୍ ପୋଜିସନ୍ରେ ସେ ସାପଟା ସେନେ ଥାଏ, ନିଶ୍ଚିନ୍ତ ଭାବରେ ଦୁର୍ଘଟଣା ଘଟିଥିତା। ଇନେ ଉଲ୍ଲେଖଯୋଗ୍ୟ ଯେ ଲାଇନ୍ ଗଲା ପରେ ତାଙ୍କର ପତ୍ନୀ ତାଙ୍କର କର୍ତ୍ତବ୍ୟ କରବାର୍ ଲାଗି ସେ ଘରେ ଥିଲେ ବି କେନ୍ତା କରି ସେନେ ଥିବେ ସେ ଚିନ୍ତାରେ ଅଛନ୍। ଲାଇଟ୍ଟା ସେ ଆନି ଦଉଥିଲେ, ଡିବିରିଟା ଧରିଛନ୍ ଏବଂ ଇ ଟାଇମ୍ରେ ତାଙ୍କର ମୁଡ଼େ ଝିଟପିଟିଟା ପଡ଼ିଛି। ଝିଟପିଟିଟା ପଡ଼ିଲା ପରେ ସେ କହୁଛନ୍ ଯେ ଝିଟପିଟିଟା ପଡ଼ିଲା। ଆମର୍ ବିଶ୍ୱାସରେ ଯାର୍ ମୁଡ଼େ ପଲ୍ଲୀପତନ ହୁଏ ସେ ରାଜଯୋଗ, ଏବଂ ସେ ଯଦି ସେ ସାପ ମାଡ଼ି ଦେଇଥିତେ ଆର୍ ସେ ଦୁର୍ଘଟଣା ହେଇଥିତା, ଯେନ୍ଥିରୁ ବଞ୍ଚେଇ ଦେଇ ପାରିଲେ ସେ ଆସିକିରି, ଏଥିରୁ ବଡ଼ ରାଜଯୋଗ ତାଙ୍କ ଲାଗି କାଣା ଅଛି? ବିବାହରେ ମେଳକରେ ଦେଖାଯାଇଛି ରାଜଜୋଟକ। ରାଜଜୋଟକ ଅର୍ଥାତ୍ ସେଟା ସେ ଜ୍ୟୋତିଷମାନେ ଯେନ୍ତା କରୁନ୍, ମୋର୍ ଧାରଣାରେ ମୁଇଁ ଯାହା ବୁଝିଛେ ଏବଂ ଜାନିଛେ, ଯେନ୍ ମେଳକମାନେ ଦେଖାଯାଏସି, ଅନେକ ପ୍ରକାର ମେଳକ, ସେଥିରୁ ସବୁ ମେଳକକେ ଦେଖିକିରି ରାଜଜୋଟକ ଦେଖାଯାଏସି ଯେ ଇନେ ହେଲା ସ୍ୱାମୀ ସ୍ତ୍ରୀ ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ, ଅର୍ଥାତ୍ ଗୋଟେ ଶରୀର ଭଳିଆ, ଗୋଟେ ଶରୀର ବି କାୟା ଅଲଗା ଅଲଗା ହେଲେ ବି ମାନସିକ ଏବଂ କର୍ମ ହିସାବରେ ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗୀ, ଏବଂ ସେମାନଙ୍କର ସନ୍ତତି ସନ୍ତାନ ସନ୍ତତି ହେବେ ଏବଂ ସେମାନେ ଆଗକେ ଯିବେ, କ୍ରମ ବିକାଶ। ବୋଲେ ଇନେ ଯେନ୍ ଦେଖୁନ୍ ପଲ୍ଲୀପତନ, ସେ ଯେନ୍ ରାଜଯୋଗ ପାଇଲେ, ରାଜଜୋଟକ, ସେ ରାଜ ଆମେ ଯେନ୍ କହେସୁଁ ମୁଡ଼େ ଝିଟପିଟି ପଡ଼ଲେ ରାଜ୍ୟ ପ୍ରାପ୍ତ ହେସି, ଇନୁ ବଢ଼ିକିରି ତାଙ୍କୁ ରାଜ୍ୟ ରାଜ ପ୍ରାପ୍ତ ନାଇଁ ହେଲା କେଁ? ଯଦି ସେ ମାଡ଼ି ଦେଇଥିତେ ସାପଟାକେ ଘଟଣା କାଣା ହେଇଥିତା? ଆପଣ ପିକ୍ଚରକେ ମନେ ମନେ ଭାବୁନ୍ ଆର୍ ନିଜେ ଆନାଲିସିସ୍ କରୁନ୍। ସେନେ ଦେଖାଯାଏସି ମେଳକରେ ଯେ ଜଣେକର ଭଲ୍ ଯୋଗରେ ଅନ୍ୟ ଜଣେକର ଖରାପ ଯୋଗ, ଅନ୍ୟ ଜଣଙ୍କର ଭଲ୍ ଯୋଗରେ ଅନ୍ୟ ଜଣଙ୍କର ଖରାପ ଯୋଗ। ବୋଲେ ଇନେ କାଣା ଜଣେ ଅନ୍ୟ ଜଣକୁ ସେଭ୍ କରୁଛି, ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ ପରେ। ଅର୍ଦ୍ଧାଙ୍ଗ ଆମର ଯେନ୍ତା ଶରୀର, ଗୋଟେ ଶରୀରର ଗୋଟେ ଅଂଶ ଆର ଅଂଶକେ ରକ୍ଷା କରୁଛି। ଧର ଆମର ଦେହ କାଣା ଗୋଟେ, ଆମର ମୁଡ଼େ କି ଆମର ମୁହେଁ କାଣା ଗୋଟେ ଚାଟିଟି କାଣା ଗୋଟେ ଚାଲିଗଲା, ଆମର ହାତ ସେନ୍କେ ଯାଇକରି ସେ ଚାଟିଟା ବାହାର କରିଦେଉଛି। ଆମର ଗୁଡ଼େ ଆମେ କାଣା ଗୋଟେ ଲାଗିଗଲା, ଆମର ହାତଟା ଯାଇକରି ସେନେ କରିଦେଉଛି। ଆମର ଆମେ ଯେନ୍ତା ଆମର ଅର୍ଦ୍ଧାଙ୍ଗିନୀ ବି ସେନ୍ତା, ଏବଂ ସେ ଅର୍ଦ୍ଧାଙ୍ଗିନୀ ଲାଗି ଆମେ ବି ସେନ୍ତା। ସେ ଯେନ୍ ଯୋଗ ସୃଷ୍ଟି ହେଉଛି ସେ ଯୋଗକେ ଦେଖାଯାଏସି। ସେଥିର୍ଲାଗି ହଁ, ବିଭିନ୍ନ ଜ୍ୟୋତିଷ ଅଛନ୍, କିଏ ଜ୍ୟୋତିଷ ନାଁରେ ଜ୍ୟୋତିଷୀ କରୁଛି ଅର୍ଥର ଲାଳସାରେ, କିନ୍ତୁ ସିଦ୍ଧ ଯେନ୍ମାନେ ଗଣିତରେ ଠିକ୍ ଭାବେ। ଏବଂ ଏଥିରେ ଆମର ମହଲରେ ଜଣେ ଜ୍ୟୋତିଷ ଥିଲେ ବାବୁରେ ବୋଇଲେ, ଏଇ ଗଣିତ ଅପେକ୍ଷା ଦିବ୍ୟ ଅନୁଭବଟା ହିଁ ବଡ଼ କଥା। ଏବଂ ସେ ଗୋଟେ କୁଡ଼ିଆରେ ରହୁଥିଲେ। ମୁଇଁ ସବୁବେଳେ କହେସି ଯେ ଜ୍ଞାନୀ ସେ ଯେନ୍ ରହିଲେ ବି ତାର ଜ୍ଞାନର ଗାରିମାକେ ଛାଡ଼ି ନାଇପାରେ ଏବଂ ସେ ଜ୍ଞାନର ଗାରିମାକେ ବଜାୟ ରଖବାର୍ ଲାଗି ଚେଷ୍ଟା କରସି। ଗୋଟେ କୁଡ଼ିଆରେ ଫୁଲଟାଟ ଲାଗିছে, ସେନେ ରହୁଥିଲେ, କିନ୍ତୁ ତାଙ୍କର ଗାଣିତିକ ସୂତ୍ର ଏବଂ ତାଙ୍କର ଯେନ୍ ଜାତକ ଦେଖା, ପ୍ରାୟ ମୋର୍ ଜାନବାରରେ ଆମର ଯେନ୍ ଦୁଇ ତିନିଟା ଜିଲ୍ଲାରେ ସେନ୍ତା ଲୋକଟେ ନାଇଁ ଦେଖବାର୍। ତାହେଲେ ବର୍ତ୍ତମାନ ବି କେତେ ପିଲାମାନେ ବାହାରୁଛନ୍, ଭଲ୍ ଦେଖୁଛନ୍ ବି, ଆର୍ କେତେଟା ଠକ ବି ଅଛନ୍ ଯେନ୍ମାନେ ପଇସା ଲୋଭେ, ହଁ ନାଇଁ ସୁଝିଲା ନା ବଦଲେଇ ଦେଇ ସୁଝିବା ସୁଝିବା। ଆର୍ ବହୁତ ଲୋକ ଜାତକ ଜନ୍ମ ସମୟକେ ବି ନାଇଁ ରଖନ୍। ଜନ୍ମ ସମୟରେ ତ ଯୁଡ଼େ ଅର୍ଥ ଧରାଯାଏସି, ସେଟା ଅଲଗା କଥା, ଆମେ ବେଶୀ ସେଥିରେ ଇନେ ଆଲୋଚନା ନାଇଁ କରୁ। କିନ୍ତୁ ଆଗକେ ଯଦି ସୁଯୋଗ ମୋତେ ମିଲେ ଏବଂ ସମୟ ବଡ଼ କଥା, ସମୟ ମିଲେ ମୁଇଁ ସେଟାକେ ବି ତାର ବୈଜ୍ଞାନିକ ଭିତ୍ତିଭୂମି ରଖ୍ମି। ଆଜି ଏତ୍କି ଜାନୁ ଯେ ଗୋଟେ ପତ୍ନୀ ତାର ପତିକେ ଧ୍ୟାଇକିରି ଥିଲେ ସେ କେନ୍ତା ତାଙ୍କର ଜୀବନ ରକ୍ଷା କରିପାରସନ୍। ଘରେ ଥାଉ ଏବଂ ସ୍ୱାମୀ ଯାଇକରି 300 କିଲୋମିଟର ଦୂରେ ଥାଉ, କିନ୍ତୁ ତାଙ୍କର ମନୋଭାବ ସେନେ ରକ୍ଷା କରିପାରସି ଏବଂ ପତିର ମଧ୍ୟ ତଦ୍ରୂପ। ଏଇଟା ହେଉଛି ଆମର ସନାତନ ଏବଂ ବେଦର ଏଇ ଯେନ୍ ଜ୍ୟୋତିଷ ଶାସ୍ତ୍ରଟା ବେଦରୁ ଆନିତ ହେଇଛି। ଏଇଟା ବେଦର ଅନ୍ତର୍ଗତ ବିଦ୍ୟା, ଜ୍ଞାନ ଏବଂ ବିଦ୍ୟା। ମୁଁ କାଲି ଏପିସୋଡ଼ରେ କହିଥିଲି, ଜ୍ଞାନର ସ୍ୱରୂପ କହୁଥିଲି, କିନ୍ତୁ ବିଦ୍ୟା ଅଲଗା, ଜ୍ଞାନର ଅଙ୍ଗ ଆର୍ ବିଦ୍ୟାର ଶ୍ରେଷ୍ଠ ଯେଉଁ ଆମର ଯାହା ବିଶ୍ୱାସ, ଆମେ ଯେନ୍ ହେଥିରେ ବି ଆମେ ଯେନ୍ କଥା ଶୁଣସୁଁ, 33 ହିନ୍ଦୁମାନଙ୍କର 33 କୋଟି ଦେବତା ଇନେ ଭାଗ ଭାଗ କରାହେଇଛି ଏବଂ ସରସ୍ୱତୀଙ୍କୁ ବିଦ୍ୟାର ଅଧିଷ୍ଠାତ୍ରୀ ରୂପେ ଜ୍ଞାନ କରାହେଇଛି ଏବଂ ଧ୍ୟାନ ରଖାହେଇଛି ଏବଂ ସ୍ୱରୂପ ବିଦ୍ୟାର ସ୍ୱରୂପରେ ଆମେ ତାଙ୍କୁ ଧ୍ୟାନ ରଖ୍ସୁଁ ଏବଂ ଆମର ପ୍ରତ୍ୟେକ ବିଦ୍ୟାର ସେ ଶ୍ରେଷ୍ଠା ବୋଲିକିରି ଆମେ ତାଙ୍କର୍ନେ ଲୟ ରଖିକିରି ଆମର ଆରମ୍ଭ ରଖ୍ସୁଁ। ଏ ଘଟଣାକେ ଆପଣମାନେ ହୁଏତ ମୁଁ କାଲିକି ସେୟାର ନାଇଁ କରିପାରେ, କିନ୍ତୁ ଆପଣମାନେ ଜାନୁନ୍, ଘରେ ବି ବୁଝୁନ୍, ନିଜେ ବୁଝୁନ୍ ଏବଂ ସେ ଯୋଗ, ସେ ପତି ପତ୍ନୀର ଯୋଗ ସମ୍ବନ୍ଧରେ ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ କିପରି ଭାବରେ ସେଟାକେ ବି ଆପଣମାନେ ଅନଦେଖା ନାଇଁ କରୁନ୍। ସବୁ କରୁନ୍, କିନ୍ତୁ ସେ ଯୋଗ ଶକ୍ତିକି ବି ବୁଝୁନ୍ ଏବଂ ତଦ୍ଗତ ହେଇକରି ରହୁନ୍। ତଦ୍ଗତ ସବୁ ହଉ, ଯେନେ ଯେତ୍କି ହେବାର କଥା ସେତ୍କି ନିଶ୍ଚିନ୍ତ ଭାବରେ ହଉ। ଆରେ ବାହ୍ମଣ ଏତ୍କି ତ କରିଦେଇଛେ ଭାରତବର୍ଷରେ ଯେ ଅନ୍ୟରେ ଘଣ୍ଟା ଘଣ୍ଟାରେ, ଦିନ ଦିନରେ, ମାସ ମାସରେ ଛାଡ଼ପତ୍ର ହେଉଥିଲେ ବି ଭାରତରେ ଶତକଡ଼ା 99% ବିବାହ ବିଚ୍ଛେଦ ନାଇଁ ହୁଏ, ଜାଣା ବି ହେଇଯାଉ। ତାର କାରଣ 7 ଜନମ ଲାଗି ସଂକଳ୍ପ ଶପଥ କରେଇ ଦେଇଛି, ଅଗ୍ନି ସାକ୍ଷୀ ସୂର୍ଯ୍ୟ ସାକ୍ଷୀ, ଯେତେ ଯାହା ହେଇଯାଉ, ଯେତେ କୁଲକ୍ଷଣ ଥାଉ, ଦୁର୍ଲକ୍ଷଣ ଥାଉ, ସୁଲକ୍ଷଣ ଥାଉ, କିନ୍ତୁ ସେ ଶପଥକେ ଭାଙ୍ଗିକରି ଯାଇ ନାଇପାରେ। ସେଟା ଆମର ସଂସ୍କୃତି ଏବଂ ଆମର କର୍ମକାଣ୍ଡ। ଆମେ ସେଥିରେ ଗର୍ବିତ ହେବାର କଥା ଏବଂ ଆମେ ବିଚାର ନେବାର କଥା ଯେ ହଁ, ଥରେ ଲାଗି ଭୁଲ ହେଇଗଲା। ଭୁଲ କାର ନାଇଁ ହୁଏ? ଭୁଲ ଯେନେ ଅଛେ, ଭୁଲ ସେନେ ଅଛେ, ପାଖେ ପାଖେ ଅଛି, ଦୁର୍ବଳ ମୁହୂର୍ତ୍ତ ଦେଖିକିରି ମାଡ଼ି ବସୁଛି। କିନ୍ତୁ ଯଦି ପ୍ରତିଜ୍ଞ ଆମେ, ଆମକୁ 7 ଜନ୍ମର ସୁଯୋଗ ଦିଆହେଇଛି, 7 ଜନ୍ମରେ କାଁ କର୍ମା ଆମେ? ଲକ୍ଷ୍ମୀ ନାରାୟଣ ସ୍ୱରୂପ ନେଇକରି ସେଇ ବୈକୁଣ୍ଠ ବିହାରୀ ପାଖକେ ଯିମା ଏବଂ ମୁକ୍ତି ପାଇବା, ସ୍ୱର୍ଗ ପ୍ରାପ୍ତ ହେବା। କିଏ ଆଗ ହେଇପାରୁଛି, କିଏ ଗୋଟେ ଜନ୍ମରେ କରିପାରୁଛି, କିଏ ଯୋଡ଼େ ଜନ୍ମରେ କରିପାରୁଛି, କିଏ ତିନିଟା ଜନ୍ମରେ କରିପାରୁଛି, କିନ୍ତୁ ଆଭିମୁଖ୍ୟ ଯେନେ ଅଛେ ସେନେ ସମ୍ଭବ ନିଶ୍ଚିନ୍ତ ଭାବରେ ଏବଂ ଏଇଟା ପ୍ରାମାଣିକ। ଆଜି ଏତିକି। ଜୟ ଜଗନ୍ନାଥ।